ସାଙ୍ଗମାନେ, ଆମେ ଆଜି ବିନା ଓଭାନରେ କେକ୍ ତିଆରି କରିବା, ସେ ପୁଣି କରେଇରେ। ଯେତିକି ସୁଜି ନେବେ ସେତିକି ଚିନି ନେବେ, କମ୍ ବେଶୀ ବି କରିପାରିବେ। ମୁଁ ଗୋଟେ କପ୍ ସୁଜିରେ ଅଧ କପ୍ ଚିନି ନେଇଛି। ଯେହେତୁ ଆମର ଚିନି କମ୍ ଖାଆନ୍ତି, ତେଣୁକରି ମୁଁ କମ୍ ଟିକେ ସୁଜି ଚିନି ନେଇଛି। ସୁଜିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ପତଳା ପୁରା ପ୍ଲେନ୍ କରିନେଇଛି। ଚିନିକି ବି ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଅଧ କପ୍ ମୁଁ କ୍ଷୀର ନେଇଛି, 2 ଚାମଚ ତେଲ ନେଇଛି, ଦହି ନେଇଛି, ଭେନିଲା ନେଇଛି। ଭେନିଲାର କେକ୍ର ଫ୍ଲେଭର୍ ଭଲ ଆସିବ। ବେକିଂ ପାଉଡ଼ର ନେଇଛି, ବେକିଂ ପାଉଡ଼ର କେକ୍ ଭଲସେ ଫୁଲିବ। ମୁଁ ଚକୋଲେଟ୍ ଫ୍ଲେଭର୍ ବନେଇବି, ସେଥିପାଇଁ କୋକୋ ପାଉଡ଼ର ନେଇଛି। ନେଇ ଆମେ ପ୍ରସ୍ତୁତ କରିବା କେକ୍। 2 ଚାମଚ ଦହିକି ଭଲସେ ଗୋଳେଇ ନେଇଛି। ଗୋଳେଇଲା ପରେ ଏଇଟା ଭଲସେ ଫେଣ୍ଟିଯିବା ଦରକାର। ତାପରେ ମୁଁ ରଖିଥିବା 2 ଚାମଚ ତେଲକୁ ନେଇଛି, ରିଫାଇନ୍ ତେଲ। ଭଲ ଭାବରେ ଫେଣ୍ଟି ଦେବେ, ତା ସହିତ ଦହି ସହିତ ମେଣ୍ଟି ଗଲାଣି। ସୁଜିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ପକାଇଦେବା। ଗୋଳେଇ ନେବା। ଏଥିରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବା, ଯେମିତି ବ୍ୟାଟରଟା ଭଲସେ ହେବ, ପାଣିଆ ନ ହେବ। ବ୍ୟାଟରଟା ଏବେ ଭଲ ଭାବରେ ହେଇଯାଇଛି, ଏମିତି ହିଁ ବି ରହିବା ଦରକାର। ଆମେ ବେକିଂ ପାଉଡ଼ର ଦେବା। ଅଳ୍ପ ଟିକେ ବେକିଂ ପାଉଡ଼ର ଦେବା, ଯେହେତୁ କେକ୍ଟା ଭଲ ଫୁଲିବ, ସ୍ପଞ୍ଜି ହେବ। ଯେହେତୁ ମୁଁ ଏଇଟା ଚକୋଲେଟ୍ କେକ୍ ବନାଉଛି, ତେଣୁକରି କୋକୋ ପାଉଡ଼ର ଦେବା। ଏହାକୁ ଭଲସେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା। ବ୍ୟାଟରଟା ଆମର ଠିକ୍ ଅଛି। ଆମେ ଭ୍ୟାନିଲା ନେବା, ଆର ଫ୍ଲେଭରଟା ଭଲ ଆସିବ, ଟେଷ୍ଟଟା ବି ଭଲ ହେବ। ବ୍ୟାଟରଟା ଏବେ ପୁରା ପରଫେକ୍ଟ ହେଇଯାଇଛି। ଆକୁ ଏବେ ଆମେ ଘୋଡ଼େଇ 10 ମିନିଟ୍ ପାଇଁ ଛାଡ଼ି ନେବା। ଡାଇରେକ୍ଟ ଗୋଟେ କରେଇରେ ମୁଁ କରିବି। ଦେଇକି ଗୋଟେ ଅଏଲ୍ ପେପର୍ ନେଇଛି, ଭଲ ଭାବରେ ସେପ୍ କରିନେଇଛି। ଏଥିରେ କିଛି ଅଏଲ୍ ପକାଇ ଦେଇଛି। କେକ୍ଟା ଦେହରେ ଲାଗିବନି, ଭଲ ଭାବରେ ବାହାରିଯିବ।
ଏଥିରେ କିଛି ମୁଁ ଟିକେ ଅଟା ଗୁଣ୍ଡ ନେଇଯାଇଛି, ଉଠିଯିବ ଭଲ ଭାବରେ। ଏବେ ଆମେ ବ୍ୟାଟରଟାକୁ ତିଆରି କରି ରଖିଥିବା କରେଇରେ ଦେଇଦେବା। ଏସବୁ ଭଲ ଭାବରେ ପକାଇ ଦେଇଛି। ତାକୁ ଟିକେ ଏମିତି ଇଏ କରିଦେବେ, ଯେହେତୁ କେକ୍ଟା ଭଲସେ ତଳ ଉପରେ ହେଇଯିବ। ଏବେ ଗ୍ୟାସରେ ବସେଇବା। 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଲଗେଇଦେବା। ବନ୍ଦ ଆଉ ଢାଙ୍କୁଣୀ ଦେଇକି ବସି ଛାଡ଼ିଦେବା। 25ରୁ 30 ମିନିଟ୍ ଭିତରେ ଆମର କେକ୍ ହେଇଯିବ। କେତେ ସୁନ୍ଦର ଭାବରେ ବାହାରିଗଲା କରେଇରୁ, ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି। ଆମେ ଏବେ କାଟିକି ଦେଖିବା। ଆମେ ଏବେ କାଟିକି ଦେଖିବା କେତେ ସୁନ୍ଦର ହେଇଛି। ଦେଖନ୍ତୁ କେକ୍ଟା କେତେ ସୁନ୍ଦର କେକ୍ଟା ହେଇଛି। ଦେଖନ୍ତୁ, ପୁରା ସ୍ପଞ୍ଜ ନରମ, ବହୁତ ନରମ ବି ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ନରମ ବି ହେଇଛି। ଏମିତି କରିକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।